ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ବିଭିନ୍ନ ଦାବି ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ବିଧାନସଭା ଘେରାଉ କରିଛନ୍ତି। ପୂର୍ବରୁ ଥରେ ବିଧାନସଭା ଘେରାଉ କରିଥିଲେ। ଏହି ଘେରାଉ ପୂର୍ବରୁ କେତେ ଦାବି ପୂରଣ ହୋଇଛି ଆଉ କ'ଣ ବାକି ରହିଛି? ଆଜି ସରକାର ଯେଉଁ ଭାବରେ ମାଆକୁ ସମ୍ମାନ, ଗାଁକୁ କାମ କହି ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରୁଛନ୍ତି। ନିୟୋଜିତ କଲାବେଳେ ସରକାର ଆଜକୁ ବର୍ଷେ ହେବ ଆଜିକାଲି ଦରମା ବଢ଼ିବା ଘୋଷଣା ଭୁଆଁ ବୁଲାଉଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିର୍ବାଚନ ପୂର୍ବରୁ ସିଆର୍ପି ମାନେ ଆଜି ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ନାରା ନେଇ ସରକାର ଗାଁକୁ କାମ, ମାଆକୁ ସମ୍ମାନ କହି ସରକାର ଏହିଭଳି ଅବହେଳା କରିଛନ୍ତି। ଯଦି ଦରମା ପୂରଣ ନ କରନ୍ତି, ସିଆର୍ପି ସିଏମ୍ ଦିଦିମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବୁ। କୋଣ ଅନୁକୋଣରେ ସବୁ ମାଆମାନେ ଆସିବେ, ରାଜରାସ୍ତାରେ ବସିବେ, ରାଜରାସ୍ତା ବନ୍ଦ ହେବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପୂର୍ବରୁ ମଧ୍ୟ ଲୋଅର ବିନିଯୋଗରେ ଆନ୍ଦୋଳନ କରିଥିଲେ। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ। କେତେ ପୂରଣ ହୋଇଛି? ସରକାର ନାଁକୁ ମାତ୍ର ଦାବି ପୂରଣ କରୁଛନ୍ତି। ସରକାର ବାହା ବାହା ବୁଲାଉଛନ୍ତି ମାଆମାନଙ୍କୁ। ଆଜି ଆମେ ଦୃଢ଼ ଜବାବ ଦେବା ପାଇଁ ବିଧାନସଭାକୁ ସମ୍ମୁଖକୁ ଆସିଛୁ। ଦରମା ଦାବି ସହ ସିଆର୍ପିମାନଙ୍କୁ ଯେଉଁଭଳି ସରକାର ଆଞ୍ଚଳିକ ଗୃହ, ମାଆମାନେ ଗଛ ମୂଳେ ବସି ମିଟିଂ କରୁଛନ୍ତି ଓ ମାଆମାନେ କାହା ବାରଣ୍ଡାରେ ମିଟିଂ କରୁଛନ୍ତି। ପ୍ରତି ଆଞ୍ଚଳିକ ମଞ୍ଚରେ, ପ୍ରତି ଗାଁରେ ଆଞ୍ଚଳିକ ମଞ୍ଚ ଓ ସଭାଗୃହ ନିହାତି ଆବଶ୍ୟକ। ଏବଂ ଆକାଉଣ୍ଟ ପେମେଣ୍ଟ ସିଆର୍ପି ମାନେ ବିଭିନ୍ନ କାମ କରୁଛନ୍ତି। ସରକାର ତାଙ୍କୁ ଆକାଉଣ୍ଟ ପେମେଣ୍ଟ ନ ଦେଇ ତାଙ୍କୁ ଦେଉଛନ୍ତି ହାତ ଟେକା ପଇସା। ଆଜି ଜଣେ ବାର୍ଦ୍ଧକ୍ୟ ଭତ୍ତା ଆକାଉଣ୍ଟରେ ପଇସା ପାଉଛି, ବିଧବା ଭତ୍ତା ବି ଆକାଉଣ୍ଟରେ ପଇସା ପାଉଛି, ପାଚିକାମାନେ ଆକାଉଣ୍ଟରେ ପେମେଣ୍ଟ ପାଉଛନ୍ତି, କିନ୍ତୁ ସିଆର୍ପି ମାନଙ୍କୁ ସରକାର ହାତ ଟେକା ପଇସା ଦେଉଛି। ଆମର ଦାବି ମାସିକ 26,000 ଦିଆଯାଉ, ସିଆର୍ପି ଦିଦିମାନଙ୍କର ନିର୍ଦ୍ଦିଷ୍ଟ ପରିଚୟ ଦିଆଯାଉ, ଆଞ୍ଚଳିକ ବୈଠକ ଗୃହ ଦିଆଯାଉ। ଯେ ପର୍ଯ୍ୟନ୍ତ ସିଆର୍ପି ସିଏମ୍ ଦିଦିମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବୁ। କୋଣ ଅନୁକୋଣରେ ସବୁ ମାଆମାନେ ଆସିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।